ଓಂ ନମଃ ଶିବାୟ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କ'ଣ ହେଇଥିଲା ନା, ରାବଣ ବର ନେଇକି ପଳେଇଲା। ଏବେ ପ୍ରଶ୍ନ ଉଠୁଛି, ରାବଣ ଯଦି ବର ନେଇଗଲା ଅମର ହବାକୁ, ବିନାଶ ହେଲା କେମିତି? ଏ ପ୍ରକ୍ରିୟା କେମିତି ହେଲା? ତ୍ରେତୟା ଯୁଗର ଲୀଳା କେମିତି ଯୋଡ଼ି ହେଇଗଲା? ଏଇ କଥା ଦିନେ ନନ୍ଦିକେଶ୍ୱର ପଚାରିଦେଲା ଶିବଙ୍କୁ ସେଇଠି। କହିଲେ, ପ୍ରଭୁ, ଆପଣ ତ ବର ଦେଇଦେଲେ ଯେ ରାବଣର ବିନାଶ ହବନି, କିନ୍ତୁ ରାବଣ ତ ସଂଶୟାତ୍ମା, ସଂଶୟାତ୍ମା ବିନଶ୍ୟନ୍ତି,
ବିନାଶ
ନିଶ୍ଚୟ ହନ୍ତି। ଆପଣ ତାକୁ ଅମର ବର ଦେଇଛନ୍ତି। ଆପଣ ଏକଥା ମଧ୍ୟ କହିଛନ୍ତି, ଲକ୍ଷ୍ମୀକି ହରଣ କଲେ ତୋର ମୁକ୍ତି ନାହିଁ। ପ୍ରକୃତରେ ରାବଣ କେମିତି ମଲା, ଏଇ କଥାଟା ମୋତେ କୁହନ୍ତୁ। ଭଗବାନ ଶଙ୍କର ରାମାୟଣର ଭିତ୍ତିଭୂମିକୁ ଉପସ୍ଥାପନ କରୁଛନ୍ତି। କ'ଣ ହେଇଛି, କେମିତି ହେଇଛି, ନନା ଟିକେ ପଢିକି ଶୁଣେଇ ଦିଅ।
ହୋ ଦେବ, କେମନ୍ତେ ଦଶଗ୍ରୀବ ହେଲା ନାଶ, ମହାବଳବନ୍ତ ସେ ଯେ ବିଶ୍ରବାର ଶିଷ୍ୟ,
ଶିଷ୍ୟ।
ତା ବିସ୍ତାର କରି ମତେ କୁହ ବିଶ୍ୱେଶ୍ୱର, ଶୁଣିବା ପାଇଁ ଶ୍ରଦ୍ଧା ବଳି ଅଛି ମୋର। ନନ୍ଦୀ ଏହା ପଚାରନ୍ତେ ଶୁଣି ବିଶ୍ୱବାସୀ, କହିଲେ ମଧୁର କରି ଅଳ୍ପ ହସି ହସି, ଯେଉଁ ରୂପେ ଦଶଗ୍ରୀବ ହୋଇଲା ନିହତ, ବୁଝାଇ କହିବା ଶୁଣ ତହିଁରେ ବୃତ୍ତାନ୍ତ। କୋଶଳ ଦେଶର ମଧ୍ୟେ ଅଯୋଧ୍ୟା ନଗର, ଦଶରଥ ନାମେ ତହିଁ ଥିଲେ ଦଣ୍ଡଧର। ସୂର୍ଯ୍ୟବଂଶୀ ନୃପ ସେ ଯେ ପରମ ଧାର୍ମିକ, ତାଙ୍କ ଅଧୀନରେ ଥିଲା ଭୂମଣ୍ଡଳ ଯାକ।
କହିଲେ କୋଶଳ ଦେଶର କଥା କହିଲେ। ଶିବପୁରାଣ ଭୌଗୋଳିକ ସ୍ଥିତି ଟିକେ ଭିନ୍ନ ନିର୍ଣ୍ଣୟ କରୁଛନ୍ତି। କହୁଛନ୍ତି କୋଶଳ ଦେଶ ମଧ୍ୟରେ ଅଯୋଧ୍ୟା ନାମକ ନଗର ଥିଲା। ଅର୍ଥାତ୍ ସମ୍ବଲପୁର ମୂଲକରୁ ସୁଦୂର ଉତ୍ତରପ୍ରଦେଶ ଯାଏଁ ବିସ୍ତୀର୍ଣ୍ଣ ଥିଲା କୋଶଳ ରାଜ୍ୟ ଏବଂ ତାରି ଭିତରେ ଥିଲା ଅଯୋଧ୍ୟା। ଆଉ କ'ଣ ନନା?
ତାପରେ କ'ଣ?
ଏବଂ ସେଇଠି ଶାସକ ଥିଲେ କିଏ ନା ରଜା ଦଶରଥ।
ଦଶରଥ।
ତାଙ୍କୁ କ'ଣ କହିଛନ୍ତି ନା ଦଣ୍ଡଧାରୀ। ଦଣ୍ଡ କିଏ ଧାରଣ କରନ୍ତି?
ରାଜା।
ନା ଯିଏ ପ୍ରାଜ୍ଞ, ଯିଏ ସିଦ୍ଧ। ଖାଲି ରଜା ନୁହଁ, ରଜା ତ ଖଡ଼ଗ ଧରିବ, ଯିଏ ଧର୍ମରେ ମଧ୍ୟ ସିଦ୍ଧ, ଯିଏ ଯୋଗରେ ମଧ୍ୟ ସିଦ୍ଧ, ଯିଏ ଗୁରୁ କଲ୍ୟାଣ ପ୍ରାପ୍ତ, ସିଏ ହେବେ ଦଣ୍ଡଧାରୀ।
ଶଙ୍କରାଚାର୍ଯ୍ୟ, ଦଣ୍ଡଧାରୀ।
ଦଣ୍ଡି ପରମ୍ପରା ଏକ ପ୍ରଚଣ୍ଡ ପରମ୍ପରା ଭାରତୀୟ ସଂସ୍କୃତିରେ। ଦଣ୍ଡ ବିଷୟରେ ଆଲୋଚନା କଲେ ଯୁଗଟାଏ ଚାଲିଯିବ। ନନା, ତାପରେ କ'ଣ ହେଲା?
ବୋଇଲା ଅତ୍ୟନ୍ତ ପ୍ରତାପୀ ଅଟ ସେ ମଧ୍ୟ ପୁରେ, ଜୟ କରିଥିଲେ ଶନି ଗ୍ରହକୁ ସମରେ। ସେ ନୃପତି ଋଷ୍ୟଶୃଙ୍ଗ ମୁନି କି ଅଣାଇ, ଯଜ୍ଞ ଆରମ୍ଭିଲେ ପୁତ୍ର ଲାଭ ହେବା ପାଇଁ। ତାହା ଜାଣି ବ୍ରହ୍ମା ସହି ତରେ ଦେବଗଣ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଆକୁଳ ହୋଇଣ। ଶିରେ କର ଯୋଡ଼ି ବୋଲନ୍ତି ସେ ସର୍ବଦେବ, ଆମ୍ଭଙ୍କୁ ବହୁତ ଶାସ୍ତି ଦେଲା ଦଶଗ୍ରୀବ। ମନୁଷ୍ୟ ହାତରେ ତାର ମୃତ୍ୟୁ ଅଛି ରହି, ତୁମ୍ଭେ ତାକୁ ବଧ କର ନରତନୁ ବହି। ଏ ମନ୍ତ ଜଣାନ୍ତେ ଆକୁଳରେ ଦେବଗଣ, ବୈକୁଣ୍ଠରେ ଥାଇ ତାହା ଜାଣି ନାରାୟଣ।
କ'ଣ କଲେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କୋଶଳର ମଧ୍ୟ ଦେଶରେ ଅଯୋଧ୍ୟା ମୂଲକ ନା, ସେ ମୂଲକରେ କ'ଣ ଇଏ ନା ମୂଲକରେ ରଜା ଅଛନ୍ତି ଦଶରଥ, ହଁ, କୋଉ ବଂଶରେ ଜନ୍ମ ନା ରଘୁଙ୍କ ବଂଶରେ, ତ୍ୟାଗମୟ ବଂଶ।
ଭାରି ପ୍ରତାପୀ।
ଦଶରଥ ପୁଣି କ'ଣ ନା ଧର୍ମଦଣ୍ଡଧାରୀ, ଅର୍ଥାତ୍ ଧର୍ମଜ୍ଞାନ ଯୋଗ ଜ୍ଞାନ ସବୁ ଅଛି।
ଯୁଦ୍ଧରେ ଶନିଙ୍କୁ ବି ସେ
ଶନିକି ବି ପରାଜିତ କରିଥିଲେ। ଲୋ ବାପା, ଶନିକି କିଏ ପରାଜିତ କରିବ?
ଏକମାତ୍ର ଦଶରଥ।
ଦଶରଥ କ'ଣ କରିଥିଲେ ଶନି ଜାଣିଛନ୍ତି?
ଶିବ ପୁରାଣ ଏକଥା ମଧ୍ୟ ଶୁଣନ୍ତୁ। ଭଗବାନ ଶଙ୍କରଙ୍କୁ ସବୁ ଗ୍ରହ ଯାକ ପ୍ରଣାମ କଲେ, ଶନି ପ୍ରଣାମ କଲେ ନାହିଁ।
ନା।
ଶଙ୍କର ଡାକିଲେ, ଲୋକାଚାରର କଥା କହିଲେ, ଶନିଶ୍ଚର କିଏ ସମସ୍ତଙ୍କୁ ପ୍ରଣାମ କଲ, ମତେ ଟିକେ କଲ ନାହିଁ? ନା, ମୁଁ କାହିଁ କରିବି?
ମୁଁ ତ ମୃତ୍ୟୁର ଦେବତା।
ମୁଁ ଯଦି ଆପଣଙ୍କ ପାଖକୁ ଯିବି ଆପଣଙ୍କ ଦୁର୍ଭାଗ୍ୟ ମାଡ଼ି ଆସିବ, ତେଣୁ ମୁଁ ଦୂରରେ ଥାଇ ହାତ ଟେକିବା ଅପେକ୍ଷା ନ କରିବା ଭଲ। ଭଗବାନ ଶଙ୍କର କହିଲେ, ଆଚ୍ଛା, ତୁ ପାଖେଇଲେ ଦୁର୍ଭାଗ୍ୟ ହେଇଯିବ ନା? ହଁ, ଜାତକକୁ ଖସିବି ମାନେ ଛାଡ଼ିବି ନାହିଁ, ମୋ ନଜର ଯାହା ଉପରେ ପଡ଼ିବ। ଭଗବାନ ଶଙ୍କର କହିଲେ, କ'ଣ କରିପାରିବୁ ମୋର? ନା ଆଜ୍ଞା, 7 ଦିନ ସମୟ ଦିଅ, ମୁଁ କ'ଣ କରୁଛି ଦେଖିବ। 7 ଦିନ ସମୟ ନେଲେ ଶନି, ଭଗବାନ ଶଙ୍କରଙ୍କର କ'ଣ କରିବେ?
ଟକରା ଟକରି ହେଇଗଲେ ସେଇ।
ହେଇଗଲେ। ଶନି ଖୋଜି ବୁଲିଲା 7 ଦିନ ଯାକ, ଶିବ କାନ୍ତି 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 ଚାରିପଟେ ବୁଲିଲା, କିନ୍ତୁ ଶିବଙ୍କୁ କୋଉଠି ପାଇଲା ନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 7 ଦିନ ପରେ ଯଦି ଶନି ଜିତିଯିବ କଥା ସରିଗଲା, ଶିବ ହାରିଗଲେ। 7 ଦିନ ସରିଗଲା, ଶନି ତଥାପି ହସୁଛି।
ଲୁଚିଲେ ଶିବ।
ହଁ, ଶିବ 7 ଦିନ ପରେ ବାହାରିକି ଆସିଲେ। ଆସି କହିଲେ, ଏ ଶନି, କଣ କଲୁ ମୋର? କହିଥିଲୁ 7 ଦିନ। କହିଲା, ଶିବ ତମେ କୋଉଠି ଲୁଚିଥିଲ? ନା, ମୁଁ ମାନସରୋବର ପାଣିରେ ଲୁଚି ଯାଇଥିଲି।
ପାଇଲନି।
ନା, ହଇ ହୋ ଶିବ ଠାକୁରେ, ଆଉ ତମର କଣ କରିଥାନ୍ତି? ଦେବ ଦେବ ମହାଦେବକୁ 7 ଦିନ କାଳ ପାଣି ଭିତରେ ବୁଡେଇଛି ମୁଁ ଶନି।
ଲୁଚେଇ ଦେଲି, ଇଏ ହଉଛି ମୋର ଦଶା ତମ ଉପରେ ପଡିଛି।
ପଡିଛି। ଭଗବାନ ଶଙ୍କର କହିଲେ, ନାଇଁ ଠିକ ଅଛି, ଦୁନିଆର ସବୁ ଗ୍ରହ ରହୁ, ନକ୍ଷତ୍ର ରହୁ, ସମସ୍ତେ ଫଳ ପ୍ରଦାନ କରନ୍ତୁ, ମଣିଷର ଭାଗ୍ୟ ବଦଳୁଥାଉ, ସମୟ ପରେ ଅସମୟ ଆସୁଥାଉ।
ସମସ୍ତଙ୍କ ପ୍ରତି ହଁ
ନା କାହିଁକି ଭଗବାନ ଶଙ୍କର? ନା ଆ ଦ୍ୱାରା ମଣିଷ ସିଦ୍ଧ ହୁଏ, ଅସମୟରେ ଈଶ୍ୱରଙ୍କୁ ଚିହ୍ନେ।
ହଁ ହଁ,
ସେଇ ଶନି ରଜାକୁ, ସେଇ ଶନି ଗ୍ରହକୁ କିଏ ପରାଜିତ କରିଥିଲେ ସମରରେ?
ରାଜା ଦଶରଥ।
ରାଜା ଦଶରଥ। ନା କଣ କଲେ ତାପରେ? କଣ କଲେ ନା ଶନିକୁ ପରାଜିତ କରିଦେଲେ। ଶନିକି ପରାଜିତ କଲା ପରେ ଏବେ ଆକାଂକ୍ଷା ଜନ୍ମିଲା, ତିନି ରାଣୀ ମୋର ପୁତ୍ର ହେବେ ନାହିଁ। କୋଶଳ ରାଜ୍ୟର ରାଜନନ୍ଦିନୀ ହେଉଛନ୍ତି ମା କୌଶଲ୍ୟା। କୌଶଲ୍ୟା ଅଛନ୍ତି, ପୁତ୍ର ସନ୍ତାନ ଆସିବ। ଡାକିଲେ ଋଷ୍ୟଶୃଙ୍ଗକୁ, କରେଇଲେ ଯଜ୍ଞ, ଯଜ୍ଞାନ ପ୍ରଦାନ କଲେ। କହିଲେ ମୋର ପୁତ୍ରଟିଏ ହଉ। ଇଏ କଥା ଦେବଗଣଙ୍କ କାନରେ ପହଞ୍ଚିଲା।
ଆଚ୍ଛା, କଥା ଥିଲା।
କହିଲେ ଆରେ ଆରେ, ଆଗରୁ କଥା ଥିଲା ବିଷ୍ଣୁ ଆସିବେ, ଦଶରଥ ପୁତ୍ର ହେଇ ଅଯୋଧ୍ୟାକୁ ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ।
ହଁ
କହିଲେ ପ୍ରଭୁ ଟାଇମ ହେଇଗଲା। ବିଷ୍ଣୁ ଏ କଥା ଶୁଣିକି ହସିଦେଲେ।
ହଁ, ତାପରେ କଣ ବୋଇଲା?
ତାପରେ କଣ ହେଲା ନନା?
ଗରୁଡ଼ ପିଠିରେ ବିଜେ କଲେ ସେହି ଲାଗେ, ଦେବଙ୍କୁ କହିଲେ ହରି ରହି ଶୂନ୍ୟ ମାର୍ଗେ।
ଆହା
ଦଶରଥ ଘରେ ଆମ୍ଭେ ହୋଇ ଅବତାର, ଅଳ୍ପ ଦିନେ ବିନା ଶିବୁ ଧରଣୀର ଭାର।
ଆହା, ଶିବ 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 ଶିବ।
ତାହା ଶିବ ଶିବ ଶିବ। ଆହା, ତାହା ଶୁଣି ଦେବଗଣ ଯେ ଝାପୁରେ ଗଲେ, ଏଥର ନିଶ୍ଚିନ୍ତ ହେବା ବୋଲି ବିଚାରିଲେ।
ଆହା
ଯେଉଁ ଚରୁ ନିର୍ଭା କରି ଥିଲେ ଋଷ୍ୟଶୃଙ୍ଗ, ସେ ଯଜ୍ଞ ଚରୁରେ ବିଜେ କଲେ ଶ୍ରୀରଙ୍ଗ।
ଆହା
ଦୁଇ ଭାଗ କରି ଋଷ୍ୟଶୃଙ୍ଗ ସେ ଚରୁକୁ କୌଶଲ୍ୟା କୈକେୟୀଙ୍କୁ ଦେଲେ ଖାଇବାକୁ। ସେ ଚରୁ ଖାଇବା କାଳେ ସୁମିତ୍ରା ମିଳନ୍ତେ, ତିନି ରାଣୀ ଭାଗେ ଭାଗେ ଦେଲେ ତାଙ୍କ ହସ୍ତେ। ଚାରୁ ବାଣ୍ଟି ତିନି ରାଣୀ କରିବାରୁ ଗ୍ରାସ, ଚତୁର୍ଦ୍ଧା ରୂପରେ ବିଷ୍ଣୁ ଗର୍ଭେ ହେଲେ ବାସ। କେତେ ଦିନ ସେ ତିନିଙ୍କ ଗର୍ଭ ଚାରି ସୁତ ଜନମିଲେ ସର୍ବସୁଲକ୍ଷଣ ହୋଇ ଯୁକ୍ତ।
ଆହା, କଣ ହେଲା ନା ଯେତେବେଳେ ଦେବଗଣ କହିଲେ ପ୍ରଭୁ ଆପଣଙ୍କ ନିଚେ ଆନେ ବାଲା ଟାଇମ ହୋ ଗୟା, ତଳକୁ ଯିବାକୁ ପଡ଼ିବ।
ଆଚ୍ଛା,
ଜବ ଜବ ହେ ଧର୍ମ କି ହାନି ବଢ଼େ ଅସୁର ଅଭିମାନୀ, ତବ ତବ ଧରି ପ୍ରଭୁ ମାନବ ଶରୀରା, ହରେ ସାଧୁ ଜନସନ୍ଥ ପୀରା। ହେ ପ୍ରଭୁ, ଆପଣଙ୍କର ତ ତଳକୁ ଯିବା ସମୟ ହେଇଗଲାଣି, ଏବେ ଆପଣଙ୍କୁ ଯିବାକୁ ହବ, ଅସୁରଙ୍କୁ ବିନାଶ କରିବାକୁ ପଡ଼ିବ।
ହୁଁ
ନା ସେଠି କଣ ପ୍ରକ୍ରିୟା ଆରମ୍ଭ ହେଲାଣି? ନା ଋଷ୍ୟଶୃଙ୍ଗ ନାମକ ସିଦ୍ଧ ମୁନିଙ୍କୁ ନେଇ ଯଜ୍ଞାଗ୍ନିରେ ଚଡୁ ଅନ୍ନ ରାନ୍ଧୁଛନ୍ତି କିଏ?
ହୁଁ, ଯଜ୍ଞ ଆରମ୍ଭ ହେଲା।
ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
କହିଲେ ଆଚ୍ଛା, ଅନ୍ନ ବ୍ରହ୍ମ ହେଲେଣି, ଯଜ୍ଞାନ୍ନ, ନା କଣ କରିବା? ନା ଆଉ ବିଳମ୍ବ ନାହିଁ, ଗରୁଡ଼ ଧରିକି ଓହ୍ଲେଇ ପଇଲେ।
ହଁ,
କହିଲେ ଶିବେ, ଶିବ ଭଗବାନ ଚାଲିଲି, ବ୍ରହ୍ମା ଚାଲିଲି, କୁଳବୃଦ୍ଧ ତମେ, ବିଦାୟ ନଉଛି, ବେଳ ହେଇଗଲା।
ହୁଁ,
ଆଉ ନିଜେ କଣ କଲେ ନା ଅନ୍ନ ରୂପ ଧାରଣ କରି ଚଡୁ ଅନ୍ନରେ ରହିଗଲେ।
ତାପରେ ରାଣୀ ମାନେ ସମସ୍ତେ ହଁ ଟିକେ ଟିକେ
ଯେତେବେଳେ ଆସିଲେ କୌଶଲ୍ୟାଙ୍କୁ ଦଉଛନ୍ତି ଦଶରଥ, ଆସି ସୁମିତ୍ରା ହାତ ପାତିଦେଲେ, କହିଲେ ତମେ ଟିକେ ନିଅ।
ମତେ ଟିକେ ଦିଅ।
କୈକେୟୀ ହାତ ପାତି ଦେଲେ, କହିଲେ ତମେ ଟିକେ ନିଅ। ଏମିତି କରି
ସମସ୍ତେ ଗର୍ଭବତୀ ହେଇଗଲେ।
ଟିକେ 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 ଚରୁ ଅନ୍ନ ଦେଇଦେଲେ। ଆଉ ଏଇ ଯୋଉ ଚରୁ ଅନ୍ନ ରୂପ ଧାରଣ କଲେ ପ୍ରଭୁ, ଚତୁର୍ଦିଗ ଚତୁର୍ବର୍ଣ୍ଣ ଚତୁରାଶ୍ରମ ପରି ସ୍ୱୟଂ ବ୍ରହ୍ମ ଚତୁର୍ଦ୍ଧା ହେଇଗଲେ। ମୂର୍ତ୍ତି କେଇଟା ନା ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପରିପୂର୍ଣ୍ଣ ହେଇଯିବେ।
ଚାରିଟା।
ସ୍ୱୟଂ ବ୍ରହ୍ମ ନିଜକୁ ବାଣ୍ଟି ଦେଲେ ଚାରି ଭାବରେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହେଇ ଚତୁର୍ପୁତ୍ର ଜନ୍ମ ହେଇଗଲେ ପାବନ ଅଯୋଧ୍ୟା ଭୂମିରେ ସରଜୁ ନଦୀର ତୀରରେ। ଆଉ କଣ ନନା?
ବୋଇଲା କୌଶଲ୍ୟା ଦେବୀଙ୍କ ପୁତ୍ର ନାମ ହେଲା ରାମ,
ଆହା।
କୈକେୟୀ ଗର୍ଭରୁ ହେଲେ ଭରତ ଜନମ, ସୁମିତ୍ରା ଜାମଳା ପୁତ୍ର ବେନି କଲେ ଜାତ, ଲକ୍ଷ୍ମଣ ଶତ୍ରୁଘ୍ନ ହେଲା ତାଙ୍କ ନାମ ଖ୍ୟାତ।
ଆହା। ଆହା। କାହାଠୁ କିଏ କିଏ ହେଲେ? କୌଶଲ୍ୟାଠୁ ରାମ ଜାତ, କୈକେୟୀଠୁ ଭରତ ଜାତ ଏବଂ ସୁମିତ୍ରାଠୁ ଶତ୍ରୁଘ୍ନ ଆଉ ଲକ୍ଷ୍ମଣ ଜାତ ହେଲେ।
ହେଲେ ବାସ୍ ଭରତ ଜାତ, ସେ ଦୁଇଟି ଯାକ ପୁତ୍ର ଏକ ସମୟରେ ଜନ୍ମ ଦେଇଥିଲେ।
ଏକ ସମୟରେ ଜନ୍ମ କଲେ ଯମଜ ସନ୍ତାନ। ଆଉ କଣ?
ଆଚ୍ଛା, ଚରୁ ଅଂଶ ଅନୁସାରେ ସେ ଚାରି କୁମର ଯୋଡ଼ି ଯୋଡ଼ି ହୋଇ ଗତି କଲେ ନିରନ୍ତର, ରୂପକୁ ତାଙ୍କ ସମନୁ ହୁଏ କୋଟି କାମ, ଲାବଣ୍ୟ ମୂରତି ଦିଶେ ଅତି ମନୋରମ, ଯେସନେ ବଡ଼ଇ ଶଶୀ ଶୁକଳ ପକ୍ଷରେ, ସେତନେ ବଢ଼ିଲା ଦଶରଥଙ୍କ କୁମରେ, ଚତୁର୍ଦ୍ଧା ମୂରତି ସେହି ସ୍ୱୟଂ ଭଗବାନ, ପଢ଼ି ଶୁଣି ହେଲେ ସର୍ବ ବିଦ୍ୟାରେ ନିର୍ପୁଣ, ସେବାରତା ପାଇ ପ୍ରଭ ସନ୍ତେ ବିଶ୍ୱାମିତ୍ର, ଆଦରେ ପୂଜିଲେ ତାଙ୍କୁ ରାଜା ଦଶରଥ, ସୁକଲ୍ୟାଣ ଦେଇ ବିଶ୍ୱାମିତ୍ର ମୁନିବର।
ଆହା। ମହାପ୍ରଭୁ। ଶିବ। ଶିବ।
କଣ ହେଲା?
କଣ କହିଲେ ନା, ଯେମିତି ଚାନ୍ଦ ବଢି ଚାଲେ, ଇଏ ପିଲାମାନେ ମଧ୍ୟ ବଢିବାକୁ ଲାଗିଲେ।
ବଢିଗଲେ।
ବେଳକୁ ବେଳ ପରିପୂର୍ଣ୍ଣ ହଉଛନ୍ତି, ଯୌବନ ବିକଶିତ ହଉଛି, ସୁନ୍ଦର ରୂପ।
ଅତି ସୁନ୍ଦର ମୂର୍ତ୍ତି,
ଯୁଗେ ଯୁଗେ ଆଜ୍ଞା ଗୁରୁ ସତ୍ତା ଅପେକ୍ଷା କରିଥାନ୍ତି।
ପାଠ ପଢିଲେ। ହଁ,
ବିଶ୍ୱର ମିତ୍ର ହଉଛନ୍ତି ଋଷି ବିଶ୍ୱାମିତ୍ର, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ, ପ୍ରଚଣ୍ଡ କ୍ରୋଧୀ। ଏଣେ କ୍ଷତ୍ରିୟମାନଙ୍କର ମର୍ଯ୍ୟାଦା ପାଇଁ ନିଜେ ଲଢୁଥିବା ସନ୍ଥ ଆସିକି ପହଞ୍ଚିଗଲେ। କହିଲେ ଦଶରଥ, ନା କଣ?
ପିଲାମାନେ ତ ବଡ ହେଇଗଲେ।
ନା ପିଲାମାନେ ବଡ଼ ହେଇଗଲେଣି, ଏବେ ସଂସ୍କାର ଆଉ ଶିକ୍ଷା ଦେବାର ଲଗ୍ନ, ଡେରି କରନା।
ବାସ୍
ନା କୁଆଡ଼େ ପଠେଇବା? ନା ଗୁରୁକୁଳ ଆଶ୍ରମକୁ। ରାମ ଯଦି ତିଆରି ହେଇଥାନ୍ତି ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଦ୍ୱାରା,
ବାସ୍,
କୃଷ୍ଣ ଯଦି ତିଆରି ହେଇଥାନ୍ତି ସନ୍ଦୀପନୀଙ୍କ ଦ୍ୱାରା, ସେମାନେ ଦେଇଥିବା ଶିକ୍ଷା ଆଉ ସଂସ୍କାର।
ସନ୍ଦୀପନୀଙ୍କ ଦ୍ୱାରା।
ଆସିକି ନେଇଗଲେ ବିଶ୍ୱାମିତ୍ର। କହିଲେ ନାଇଁ ନାଇଁ, ସମୟ ହେଲା ଦଶରଥ, ଆଉ ବିଳମ୍ବ କରନି, ପୁତ୍ରକୁ ସମର୍ପଣ କରିଦିଅ। ମନେ ରଖିବେ, ଅନେକ ସମୟରେ ଭାରତୀୟ ସାଧୁ ପରମ୍ପରାରେ ଉପଯୁକ୍ତ ଦାୟଦଟିଏ ସନ୍ଥମାନେ ଆସି ଭିକ୍ଷା କରିଛନ୍ତି। ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବି, ଶ୍ରୀ ଗୁରୁ ବାବାଜୀ ମହାରାଜଙ୍କର ଅନ୍ୟତମ ଶିଷ୍ୟ ହେଉଛନ୍ତି ବାବାଜୀ ନିଜେ, ତାଙ୍କ ନାମ ମଧ୍ୟ ବାବାଜୀ। ବାବାଜୀ ଯେତେବେଳେ ଶ୍ରୀଏମ୍କୁ ପାଇଲେ, ଶ୍ରୀଏମ୍ ମୁସଲିମ ପରିବାରର ଲୋକ ଥିଲେ। ସବୁଦିନେ ବାବାଜୀ ଯିବେ, ଶ୍ରୀଏମ୍ଙ୍କ ଘର ଆଗରେ ଠିଆ ହେବେ। ଯବନ ଘରର ପିଲା।
ହଁ
ଯବନ ମା ଜଣକ ସବୁଦିନ କହେ, ଆଜ୍ଞା ଆପଣ ତ ହିନ୍ଦୁ ସନ୍ନ୍ୟାସୀ, ଆମ ଘର ଆଡ଼କୁ କାହିଁ ଚାହୁଁଛନ୍ତି?
ହଁ
ନା ମାଲୋ, ତୋତେ ଗୋଟେ କଥା କହିବି। ନା କ'ଣ? ନା 2 ବର୍ଷ ପରେ ତୁ ଗୋଟେ ସମ୍ପତ୍ତି ପାଇବୁ, ଯାହା ପାଇବୁ ମୋତେ ଦବୁ।
ହଁ,
ମା କହିଲେ, ଆପଣ ସାଧୁ ମହାତ୍ମା କହୁଛନ୍ତି ଯଦି, ଯାହା ପାଇବେ ମୁଁ ଦେବି ଆଜ୍ଞା, ରଖିବି କାହିଁକି ପାଖରେ? ମୋ ପାଖରେ ରଖିଲେ ମୋତେ ଲାଭ ବା କ'ଣ ମିଳିବ? କହିଲେ ହଉ, 2 ବର୍ଷ ପରେ ଯୋଉଦିନ ସମ୍ପତ୍ତି ପାଇବୁ ସେଇଦିନ ମୁଁ ଆସିବି। ଯୋଉଦିନ ଶ୍ରୀ ଆମେ ଜନ୍ମ ହେଇଗଲେ, ସେଇଦିନ ବାବାଜୀ ଆସି ପହଞ୍ଚିଗଲେ। ସ୍ୱପ୍ନରେ କହିଲେ, ମା ଲୋ, ମୋ ସମ୍ପତ୍ତି ଆସିଗଲା, ମୋତେ ଦେଇଦଉ।
କହିଥିଲି କି କଥା,
ଭାରତ ବର୍ଷରେ ଧାର୍ମିକ ପରମ୍ପରାରେ ଗୁରୁମାନେ ଶିଷ୍ୟମାନଙ୍କୁ ଅପେକ୍ଷା କରିଥାନ୍ତି, କାଳ କାଳ ଧରି ତୁ ଆ, ମୁଁ ତତେ ଉଦ୍ଧାର କରିବି।
ଅପେକ୍ଷା କରିଥିଲି।
ଏଠି ରାମ ଆଉ ଲକ୍ଷ୍ମଣଙ୍କ ଉର୍ଜାକୁ ବିକଶିତ କରିବା ପାଇଁ, ଧନୁର୍ବିଦ୍ୟା ଦେବା ପାଇଁ, ବେଦ ବିଦ୍ୟା ଦେବା ପାଇଁ ରାଜ୍ୟ ଚାଳନ ବିଦ୍ୟା ଦବା ପାଇଁ ବିଶ୍ୱାମିତ୍ର ଆସି ପହଞ୍ଚିକି ମାଗିଲେ, କହିଲେ ଦେଇଦିଅ ଦିଟା ଛୁଆଙ୍କୁ ମତେ।
ଜାଗ ରକ୍ଷା କରିବା ପାଇଁ ବି।
ହଁ, ଚାଲ। ତାପରେ କଣ ହେଲା?
ମୋ ଜାଗ ରକ୍ଷା କରିବେ ଗଲେ ତୁମ୍ଭ ସୁତ, ଦୈତ୍ୟ ବଧିବାକୁ ହୋଇ ଅଛନ୍ତି ସେ ଜାତ। ଏମନ୍ତ କହି ସେ ମୁନି ରାମ ଲକ୍ଷ୍ମଣଙ୍କୁ ସଙ୍ଗତରେ ଘେନି ଗଲେ ନିଜ ଆଶ୍ରମକୁ। ଯିବା ବାଟେ ଓଗାଳନ୍ତେ ତାଡ଼କା ଅସୁରୀ, ମୁନି ବୋଲେ ରାମ ତାଙ୍କୁ ପକାଇଲେ ମାରି। ତହିଁ ପରେ ବିଶ୍ୱାମିତ୍ର ଆଶ୍ରମକୁ ଗଲେ, ସେ ମୁନିଙ୍କ ଠାରୁ ଧନୁର୍ ବିଦ୍ୟା ଶିକ୍ଷା କଲେ।
କଣ ହେଲା ନା ବାଟରେ ଯାଉଛନ୍ତି, ବିଶ୍ୱାମିତ୍ର କହିଲେ ପ୍ରତି ଜୀବ ଜନ୍ମ ହବା ପଛରେ କିଛି ନା କିଛି କାରଣ ଥାଏ।
ନେଇକିରି ଯାଉଛନ୍ତି। ବାସ୍।
ଜୀବଜାତର କାରଣ ଥାଏ। ଆପଣ ଆସିଛନ୍ତି ଏ ପୃଥିବୀକୁ, ଆପଣଙ୍କ ଦ୍ୱାରା କଣ ହବ? ମୁଁ ଆସିଛି ଏ ପୃଥିବୀକି, ମୋ ଦ୍ୱାରା କଣ ହବ? ନନା ଆସିଛି ଏ ପୃଥିବୀକି, ନନା ଦ୍ୱାରା କଣ ହବ? ଅତଏବ ସମସ୍ତେ ନିଜ ନିଜର ଉଦ୍ଦେଶ୍ୟ ସାଧନ କରିବେ। ସ୍ରଷ୍ଟା ସମସ୍ତଙ୍କ ଭିତରେ କିଛି କର୍ତ୍ତୃତ୍ୱ, କିଛି ବୀରତ୍ୱ ଏବଂ ଆଉ କିଛି ସାମର୍ଥ୍ୟ ଦେଇ ଛାଡ଼ନ୍ତି।
ଜନ୍ମ
ଯାଅ ଯାଅ, ଜଗତର ହିତ କର, କଲ୍ୟାଣ କର। ହେ ଦଶରଥ, ତମର ଏଇ ଯୋଉ ପୁତ୍ର ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ ଜାଣିଛ ନା କଣ?
ନା।
ନା ପୃଥିବୀର ଦୈତ୍ୟକୁ ବିନାଶ କରିବା ଯୋଉ ଦୈତ୍ୟମାନେ ମୁନି ଶକ୍ତି, ଦେବ ଶକ୍ତି, ଐଶ୍ୱରିକ ଶକ୍ତି ଏ ସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନରମାନଙ୍କ ପାଇଁ ଘାତକ ସାଜୁଛନ୍ତି, ପାତକ ଆବାହନ କରୁଛନ୍ତି ଏ ପୃଥିବୀକୁ, ସେମାନଙ୍କୁ ବିନାଶ କରିବାକୁ ଇଏ ଆସିଛନ୍ତି, ମତେ ଦିଅ।
କରିବା ପାଇଁ।
ଦଶରଥ କହିଲେ, ଆଜ୍ଞା, ଭାରତବର୍ଷର ଧର୍ମ ରକ୍ଷା ପାଇଁ ମୋର ଯଦି ପୁତ୍ରମାନଙ୍କୁ ଦବାକୁ ପଡ଼େ ମୁଁ ଦେଇଦେଲି, ଯାଆନ୍ତୁ। କେମିତିକା ବାପା! ଗୁରୁ ଗୋବିନ୍ଦ ସିଂଙ୍କୁ ମନେ ପକାନ୍ତୁ, ନିଜର ସବୁତକ ପୁଅଙ୍କୁ ଦେଇଦେଲେ, କହିଲେ ଯା ଧର୍ମ ରକ୍ଷା ପାଇଁ। ଅନ୍ୟ ଶିଖ ମାନେ ପାଖରେ ଠିଆ ହେଇ କହିଲେ, ଯଦି ପୁତ୍ରମାନେ ଚାଲି ଯାଆନ୍ତି? ନା ଯାଆନ୍ତୁ, ଚାଲି ଯାଆନ୍ତୁ ସେମାନେ, କିନ୍ତୁ ଧର୍ମ ରକ୍ଷା ହଉ।
ଧର୍ମ ରକ୍ଷା।
ତେରେ ବୈଭବ ଅମର ରହେ ପ୍ରଭୁ, ହମ ଦିନ ଚାର ରହେ ନା ରହେ। ଆମେ 2 ଦିନ 4 ଦିନ ରହିବୁ କି ନାହିଁ, କିନ୍ତୁ ତମ ଭୂମି, ତମ ଭୂମିର ଧର୍ମ ତାର ସୁରକ୍ଷା ହଉ। ନିଜ ପୁଅମାନଙ୍କୁ କହିଲେ, ଶତ୍ରୁଙ୍କ ହାତରେ ଭୀରୁ ଭଳି ମରିବା ଅପେକ୍ଷା ଧର୍ମର ପାଚେରୀରେ ଭେଦି ଯାଅ। ଇଟା ଭଳି ଲଦି ଦେଲେ ତିନି ପୁଅଙ୍କୁ ଏବଂ ପଥର ଥୋଇ ଥୋଇକି ଗଲେ। ଏପଟୁ ବାପା ହସିକି ପଥର ଥୋଉଛି, ତିନି ପୁଅ ହସି ହସି ମୃତ୍ୟୁବରଣ କରୁଛନ୍ତି।
ଧର୍ମ ରକ୍ଷା ପାଇଁ।
ଧର୍ମ ରକ୍ଷା ପାଇଁ। ଇଏ ହଉଛି ଧର୍ମ ରକ୍ଷା। ମାଧବ ସିଂ ଜମିଦାର, କୋଶଳ ମୂଲକ ବରଗଡ଼ ମାଟି, ନିଜର ସବୁତକ ପୁଅଙ୍କୁ କହିଲେ, ଯାରେ କୋଉ ବ୍ରିଟିଶ ସିଏ,
ଲଢ଼େଇ କର,
ତାଙ୍କୁ ମାରିକି ଆସିବ, ନହେଲେ ମରିକି ଆସିବ।
କେମିତିଆ କଥା ଇଏ, କେମିତିଆ ବାପା!
ମାରିଦେଲେ, ମରିଗଲେ ମଧ୍ୟ।
ମରିଗଲେ ମଧ୍ୟ।
ପୁଅ ମରିଛି, ବାପା ଆତସବାଜି ପାଳୁଛି, କାନ୍ଦିନି। ମୋ ପୁଅ ଧର୍ମର ରକ୍ଷା କଲେ, ମୋ ପୁଅ ଭୂମିର ରକ୍ଷା କଲେ, ମୋ ପୁଅ ଶତ୍ରୁଠୁ ଆମ ମଣ୍ଡଳକୁ ରକ୍ଷା କଲେ। ଏଠି ଦଶରଥ ନିଜ ପୁତ୍ରଙ୍କୁ କହିଲେ ନେଇଯାଅ। ବାଟରେ ଗଲାବେଳେ ତାଡ଼କାକୁ ବଦ୍ଧ କଲେ, ଯଜ୍ଞକୁ ସୁରକ୍ଷା କଲେ।
ବିରାଟକାୟ ରାକ୍ଷସ।
ଏଇଭଳି ନୀତି ସମ୍ପାଦିତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ରାମ କିଭଳି ଶିବ ଧନୁ ଭାଙ୍ଗିଲେ ସେ କଥା ଆପଣ ଜାଣନ୍ତି, ସୀତାଙ୍କୁ ବିବାହ କଲେ ସେ କଥା ଆପଣ ଜାଣନ୍ତି। ଆଉ ରାମାୟଣକୁ ବେଶୀ ବଢେଇବା ନାହିଁ।
ଯିବା।
ପୁଣି କ'ଣ ହେଲା ନା ଯେତେବେଳେ ରାଜାସୀନ ହେବେ, ଗାଦିନା ଆସୀନ ହବ ଭଗବାନ ରାମଙ୍କର, ଏତିକି ବେଳେ ମା କୈକେୟୀ କ'ଣ କଲେ ନା ଦଶରଥଙ୍କ ନିକଟରେ ବର ମାଗିଦେଲେ। ରାତି ପାଇଲେ ରାମ ରଜା ଦଶରଥଙ୍କୁ କହିଲେ, ହେ ଦଶରଥ, ମତେ ବର ଦିଅ। ଏବଂ ଯୋଉ ଯୋଉ ବର ଦେଲେ ତା ଭିତରୁ ଅନ୍ୟତମ କଥାଟି ଥିଲା ଯେ ରାମ ବନକୁ ଯିବ, ଭରତ ରଜା ହବ। ଏଇ ନ୍ୟାୟରେ ରାମ ବାହାରିଲେ ବନକୁ, ଲକ୍ଷ୍ମଣ ସାଙ୍ଗରେ ବାହାରିଲେ, ସୀତା ମା ଗଲେ ସାଙ୍ଗରେ। ରାମାୟଣରେ ଏ କଥା ସବୁ ଆପଣ ଜାଣନ୍ତି। ସୂର୍ପଣେଖା ଆସିଲା ଏବଂ ସୂର୍ପଣେଖାର ନାସା ଛେଦନ ହେଲା। ନାସା ଛେଦନ ହେଲା ପରେ କିଭଳି ଭାବରେ ରାବଣ ଆସିକି ସୀତାଙ୍କୁ ଚୋରି କଲା, ଏବେ ସେଇଠୁ ନନା କଥା ଆରମ୍ଭ କରିବା।
ରାବଣର କଥା ଆସିଲା ପୁଣି।
କଣ?
ଏହା ଶୁଣି ଦଶଗ୍ରୀବ ଉଠି କୋପ ମନେ ମାୟା ରୂପ ଧରି ଯାଇ ଗୋପ୍ୟ ହେଲା ବନେ।
ଭଉଣୀ ସୂର୍ପଣଖା ଜଣେଇଲା ପରେ
କପଟରେ ସ୍ୱର୍ଣ୍ଣ ମୃଗ କରି ରଚିଗଲା। ସେ ମୃଗ ସୀତାଙ୍କ ଆଖି ଆଗରେ ମରିଲା।
ଶିବ ହେ ଶିବ ଶିବ ହେ ଶିବ, ପାଦ ତଳେ ରଖ ଭାବ ହେ।
ଦେଖି ଶ୍ରଦ୍ଧା କରି ସୀତା କହିଲେ ରାମଙ୍କୁ, ଏ ମୃଗଟି ଧରି ମତେ ଦିଅ ଖେଳିବାକୁ।
ଶିବ। ଶିବ।
ସୀତାଙ୍କ ସ୍ନେହରେ ରାମ ମୃଗ ଧରି ଗଲେ, ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଧରି ନ ପାରିଲେ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
କେତେ ଦୂର ଗଲା ପରେ ମାୟା ବୋଲି ଜାଣି ପିନ୍ଧିଲେ ତକ୍ଷଣ ବାଣ ଧନୁ ଗଣେ ଟାଣି।
ଶିବ। ଶିବ।
ମାର୍ଗଣ ବାଜନ୍ତେ ମୃଗ ଦୈତ୍ୟ ରୂପ ହେଲା।
ଶିବ।
ହେ ଲକ୍ଷ୍ମଣ ରଖ ବୋଲି ଡାକ ଦେଇଗଲା।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ତା ଡାକ ଶୁଣନ୍ତେ ସୀତା ମନେ ଭୟ କରି ଲକ୍ଷ୍ମଣଙ୍କୁ ବୋଇଲେ, ତୁ ଯାଅ ବେଗ କରି। ସୀତା ବୋଲେ ସୌମିତ୍ରୀ ପର୍ଣ୍ଣଶାଳା ଛାଡି ବନରେ ପଶିଲେ ଶ୍ରୀରାମଙ୍କୁ ଲୋଡି ଲୋଡି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ଲକ୍ଷ୍ମଣ ଅନ୍ତର ହେବା ଦେଖି ଦଶଗ୍ରୀବ ତପସ୍ୱୀ ବେଶକୁ ଧରି ହୋଇଲା ବାହାର। ଭିକ୍ଷା ମାଗିବାକୁ ପର୍ଣ୍ଣଶାଳା ପାଶେ ଯାଇ ବୈଦେହୀଙ୍କୁ ହରି ନେଲା ରଥରେ ବସାଇ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଆହା, କିଭଳି ଭାବରେ ବୈଦେହୀକୁ ରାବଣ ହରଣ କଲା ଆପଣ ଜାଣିଲେ। ଏଇଠି ଭିତ୍ତିଭୂମି ସ୍ଥାପିତ ହେଲା କେମିତି ରାବଣ ନିଧନ ଅର୍ଥାତ୍ ସୀତା ଯେ ସ୍ୱୟଂ ଲକ୍ଷ୍ମୀ, ବନବାସ କାଳରେ ରାମ ଥିଲାବେଳେ ବନବାସିନୀ ବେଶ ତାଙ୍କର ଦେଖି ଏ ସୀତା ଯେ ଲକ୍ଷ୍ମୀ ରାବଣ ଜାଣିନଥିଲା।
ସୀତା ଚୋରି ହେଇଗଲା।
ଭଉଣୀର ନାସାଛେଦନର ପ୍ରତିଶୋଧ ନେବାକୁ ମା ଭଗବତୀ ଦେବୀ ଅନ୍ନପୂର୍ଣ୍ଣା ରୂପୀ ସୀତାଙ୍କୁ ହରଣ କଲେ। ତାପରେ କ'ଣ କ'ଣ ହବ ଏ ବିଷୟରେ ଆଲୋଚନା ଜାରି ରହିବ ଆଗାମୀ ଅଧ୍ୟାୟରେ। ଏବେ ସମୟ ହେଇଛି, ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।